ଇଏ ହେଉଛନ୍ତି ସେହି ଦୁର୍ବୃତ୍ତ ଯିଏ ଗତ ୨୨ତାରିଖ ରାତିରେ ଆଠଗଡ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଟକ ଚାନ୍ଦିନୀଚୌକସ୍ଥିତ ବାସଭବନ ଉପରକୁ କରିଥିଲେ ବୋମାମାଡ଼। ବାସଭବନରେ ଲାଗିଥିବା ସିସିଟିଭିରେ ଚେହେରା କଏଦ ହେବା ପରେ ଦୁର୍ବୃତ୍ତକୁ କାଠଗଡ଼ା ଭିତରକୁ ଟାଣିଛନ୍ତି ପୋଲିସ। ଗିରଫ ହୋଇଥିବା ଦୁଇ ଜଣ ହେଲେ ନଇମ ବକ୍ସ ଓ ରିଆଜ ଖାନ। ଘଟଣା ପରେ ଏମାନଙ୍କୁ ଧରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ପୋଲିସ। ଆଉ ସିସିଟିଭି ଫୁଟେଜ୍ ଏବଂ ଅନ୍ୟାନ୍ୟ ତଥ୍ୟ ଆଧାରରେ ଦୁଇ ଜଣ ହାବୁଡ଼ରେ ପଡ଼ିଥିଲେ।
जो ଏ କେସ୍ରେ ଇନଭଲ୍ଭ ଦୁଇ ଜଣ ମୁଖ୍ୟ ଆକ୍ୟୁଜ୍ ଥିଲେ, ସେମାନଙ୍କୁ ଆଜି ଆରେଷ୍ଟ କରାଯାଇଛି। ତାଙ୍କ ନାଁ ଅଛି ରିଆଜ ଖାଁ ଆଲାଇସ୍ ଗୁଟୁର and Naeem Baksh, both are resident of Lalbagh area and ତାଙ୍କୁ ଆଜି ଆରେଷ୍ଟ କରିକେ କୋର୍ଟ ଚାଲାଣ କରାଯିବ। ଆମର ଗୋଟେ ସ୍ପେଶାଲ ଟିମ୍ କରିକି ତା ପଛରେ ତାକୁ ଡିଟେକ୍ଟ କରିବା ପାଇଁ ଲାଗିଥିଲେ and Lalbagh Police along with special squad of UPD have detected the case.
କିଛି ମାସ ତଳେ ବିଧାୟକ ରାଜା ସ୍ୱାଇଁଙ୍କ ପୁତୁରା ଭିକିଙ୍କ ସହ ରିଆଜ ଖାନଙ୍କର ମତଭେଦ ହୋଇଥିଲା। ଏହାପରେ ରିଆଜ ବୋମାମାଡ଼ ଘଟାଇବା ପାଇଁ ରଚିଥିଲା ବ୍ଲୁପ୍ରିଣ୍ଟ। ରିଆଜକୁ ସହଯୋଗ କରିଥିଲା ନଇମ ବକ୍ସ। ପୂର୍ବ ନିର୍ଦ୍ଧାରିତ ଯୋଜନା ମୁତାବକ ସୋମବାର ବିଳମ୍ବିତ ରାତିରେ ଏକ ବାଇକ୍ରେ ଦୁଇ ଜଣ ବାହାରିଥିଲେ ଚାନ୍ଦିନୀଚୌକ ଆଡ଼କୁ। ଦୂରରୁ ବାଇକ୍ରୁ ଓହ୍ଲାଇ ଯାଇଥିଲା ନଇମ। ଏହାପରେ ରିଆଜ ଏକ ଟାୱେଲରେ ମୁହଁକୁ ଢାଙ୍କି ପହଞ୍ଚିଥିଲା ବିଧାୟକଙ୍କ ବାସଭବନ ନିକଟରେ ଏବଂ ପାର୍କିଂ ଗ୍ୟାରେଜ ଘରେ ବୋମା ଫୋପାଡ଼ି ଚମ୍ପଟ ମାରିଥିଲେ ଉଭୟେ। ସେପଟେ ଉଭୟଙ୍କ ଘରେ ଚଢ଼ାଉ କରି ପୋଲିସ ଦୁଇଟି ଅଫୁଟା ବୋମା ଜବତ କରିଛି। ସେପଟେ ଅଧିକ ତଦନ୍ତ ଲାଗି ଆଗକୁ ରିମାଣ୍ଡରେ ଉଭୟଙ୍କୁ ଅଣାଯିବ ବୋଲି କହିଛନ୍ତି କଟକ ଡିସିପି।
Very preliminary investigation is ତାଙ୍କର କିଛି ସ୍କଫଲ ହେଇଥିଲା ତାଙ୍କର ପୁଅ ସାଙ୍ଗରେ and because of that ଏଇଭଳିଆ କିଛି ଇନସିଡେଣ୍ଟ ହେଇଛି, but these are very preliminary times, we have to verify all the facts.
କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.